କୁରୁକ୍ଷେତ୍ର ମହାଭାରତ ଯୁଦ୍ଧ ପାଇଁ ସମସ୍ତେ ଜାଣିଛନ୍ତି ପ୍ରସିଦ୍ଧ। କୁରୁକ୍ଷେତ୍ରରେ ଗଲେ ଆଜ୍ଞା ସେଇ ଗଛ ଅଛି ଯୋଉଠି ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତାର ଜ୍ଞାନ ଦେଇଥିଲେ, ଲଢ଼ିବା ଶିଖେଇଥିଲେ। ମୁଁ କହିବି ଲଢ଼ିବା।
ପୁଣି କୋରେଇ ମାଟିରୁ ରାଜ୍ୟ ରାଜନୀତିକୁ ଟାର୍ଗେଟ। କିଏ ବିଜେପିକୁ ଟାର୍ଗେଟ କରି ବର୍ଷୁଛି ତ ଆଉ କିଏ ବିଜେଡିକୁ। ସବୁଠୁ ବଡ଼ କଥା ହେଉଛି, ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଯେଉଁ ମାଟିରେ ବିଜେଡି ସାଂଗଠନିକ ସମ୍ପାଦକ ବବିଙ୍କୁ ଭିଣେଇ ଅରିନ୍ଦମ ବିଷୋଦ୍ଗାର କରିଥିଲେ, ସେହି ମାଟିରେ ବବି ଓ ଅଶୋକ ବଳଙ୍କୁ ପ୍ରଶଂସାରେ ପୋତି ପକାଇଲେ ରାଜ୍ୟସଭା ସାଂସଦ ସୁଲତା ଦେଓ।
ମହୋତ୍ସବ ଇଏ ଆଗରୁ ନଥିଲା। ଇଏ ଚିନ୍ତାଧାରା କେବଳ ମୋର ନେତା ନବୀନ ପଟ୍ଟନାୟକର, ଆଉ ଏଇଟାକୁ କ୍ୟାରି ଫରୱାର୍ଡ ମଧ୍ୟ କରିଛନ୍ତି ଆମର ବବି ଭାଇ ହୁଅନ୍ତୁ, ଅଶୋକ ବଳ ହୁଅନ୍ତୁ, ଯେଉଁମାନେ କିମ୍ବା ଆପଣଙ୍କର ଆପଣ ଦେଖନ୍ତୁ ଏଠି ଅପା ବସିଛନ୍ତି ଏବଂ ସମସ୍ତେ ଯେଉଁମାନେ ଅଛନ୍ତି, ଆପଣମାନେ ଖୁସି ତ କେବଳ ମୋର ନେତା ନବୀନ ପଟ୍ଟନାୟକ ଆପଣଙ୍କୁ ପଚାରୁଥିଲେ ଆଉ ତାର ଜବାବରେ ଏ ସ୍ଥାନ ଉଛୁଳି ପଡୁଥିଲା।
ସୁଲତାଙ୍କ ଏପରି ଭାଷଣକୁ କାଉଣ୍ଟର କରି ବବି ଓ ଅଶୋକଙ୍କ ଉପରେ ବର୍ଷିଲେ ବ୍ୟାସନଗର ପୌର ପରିଷଦର କାଉନସିଲର ଅଶୋକ ରାଉତ। ତୁମେ ଦୁଇ ଜଣ କ'ଣ ଫାଉଡ଼ା ଧରି ମାଟି ଖୋଳୁଥିଲ? ଜାଣିପାରିଲନି ସେତେବେଳେ ପାଣି କୋଇଲି ଦେଇ କୁସୁମାରେ କିପରି ଡିଏମ୍ଏଫ୍ ଫଣ୍ଡ ଖର୍ଚ୍ଚ ହେଲା? ସେଥିପାଇଁ ସାଧାରଣ ନିର୍ବାଚନରେ ଜବାବ ଦେଇଛନ୍ତି ଜନତା। ତେବେ ଯାଜପୁରରେ 24 ବର୍ଷରେ କ'ଣ ବିକାଶ କରିଛ ବୋଲି କହି ସୁଲତାଙ୍କୁ ଓଲଟା ପ୍ରଶ୍ନ କରିଛନ୍ତି ଅଶୋକ ରାଉତ।
ଭୁଲ ଭାଲ କଥା କୁହନ୍ତୁ ନା ଆଜ୍ଞା। କହି ରଖୁଛି ଆପଣଙ୍କୁ, 2007 ମସିହାରେ ମହୋତ୍ସବ ଆରମ୍ଭ ହେଲା। ସେତେବେଳେ ଚେୟାରମ୍ୟାନ ଥିଲେ ସରୋଜିନୀ ବଳ, ସେତେବେଳେ କଲେକ୍ଟର ଥିଲେ ଅରବିନ୍ଦ ପାଢ଼ୀ। ସେବେଠୁ ଏ ମହୋତ୍ସବ ଚାଲିଛି। ତାପରେ 2010 ମସିହାରେ ବିଧାୟକ ହେଲେ ପ୍ରୀତିରଞ୍ଜନ ଘଡ଼େଇ। ସିଏ ଆଣିଲେ କାହାକୁ? ସଂସ୍କୃତି ମନ୍ତ୍ରୀ ଦେବୀ ମିଶ୍ରଙ୍କୁ ପର୍ଯ୍ୟଟନ ସ୍ଥଳୀ ଡିକ୍ଲେୟାର କଲେ। ତାପରେ ଆଇଲେ କିଏ? ଆଜିର ଆମର ବିଧାୟକ ଆକାଶ ଦାସ ନାୟକ ମହୋଦୟ। ଏ ପୀଠର କାମ ଆରମ୍ଭ କଲେ, ଆଜି ପର୍ଯ୍ୟନ୍ତ ସେ କାମ ଚାଲିଛି। ରାଜ୍ୟସଭା ଏମପି ଆସିଥିଲେ, ସିଏ ଏଠି ଭାଷଣ ଦେଲେ, କହିଲେ ଦି ଜଣ ଭାଇ କଣ ଫାଉଡ଼ା ଧରି କାଁ ହାଣୁଥିଲେ? କୋଉଠି ହାଣୁଥିଲେ? କଣ କରିଥିଲ ହାଣିକି? କୋଉଠି ଥିଲ? 2007 ମସିହାରେ ମହୋତ୍ସବ ହେଲା, ତମର ରାଜନୈତିକ ଜନ୍ମ ସେମାନଙ୍କର ହେଇନଥିଲା। ତମେ ଯୋଉ ଦି ଜଣଙ୍କ ଭାଇଙ୍କ କଥା କହୁଥିଲ, ସେମାନେ ତ ଜନ୍ମ ହେଇନଥିଲେ। ସେମାନେ ତ 10 ମସିହାରେ କି 15 9 ମସିହାରେ ବିଧାୟକ ହେଲେ। ତମେ କଲ କଣ? କରିଛ କଣ? ଆରେ ଭାଇ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ।
ସେପଟେ ସୁଲତା ମଧ୍ୟ ଜିଲ୍ଲା ଡିଏମ୍ଏଫ୍ ଫଣ୍ଡ ୟୁଟିଲାଇଜେସନରୁ କୋରେଇ କିପରି ବାଦ୍ ପଡ଼ିଲା ଓ ଧର୍ମଶାଳା କିପରି ସାମିଲ ହେଲା ପ୍ରଶ୍ନ କରି ବିଜେପି ସରକାର ଉପରେ ବର୍ଷିବା ସହିତ ବିଜେଡି ନେତା ତଥା କାଉନସିଲର ଅଶୋକ ରାଉତଙ୍କୁ ଟାର୍ଗେଟ କରି ମହାଭାରତରେ କୌରବ ପାଣ୍ଡବଙ୍କ ସମ୍ପର୍କ କ'ଣ ଥିଲା, ଅର୍ଜୁନ କାହିଁକି ଗାଣ୍ଡିବ ତଳେ ଥୋଇଥିଲେ ବୋଲି ପ୍ରଶ୍ନ କରିଥିଲେ। ଏହା ସହ ସଖା ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ କିଏ ନିଜର ଆଉ କିଏ ପର ବୁଝାଇଲେ, ସେତେବେଳେ ସେ ଯୁଦ୍ଧ କରିବା ପାଇଁ ସାହସ ଜୁଟାଇଲେ। ତେବେ ପୁଣି ସଖା ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ମହାଭାରତ ଯୁଦ୍ଧରେ ବିଜୟୀ ହୋଇଥିଲେ ଅର୍ଜୁନ। ମୁଁ ସେମିତି କୋରେଇବାସୀଙ୍କୁ ସାହସ ଓ ମନୋବଳ ଦେଉଛି, ଆମେ ଯୁଦ୍ଧ କରିବା, ଆମ ଶତ୍ରୁକୁ ସମୂଳେ ନାଶ କରିବା।
ଅର୍ଜୁନ ଗାଣ୍ଡିବ ତଳେ ଥୋଇଦେଲେ ଏବଂ ହାତ ଯୋଡ଼ିକି କୃଷ୍ଣଙ୍କୁ କହିଲେ, ସଖା, ସବୁ ତ ନିଜ ଲୋକ, ସବୁ ତ ପରିବାର ଲୋକ, ଲଢ଼ିବି ତ କାହା ସାଙ୍ଗରେ ଲଢ଼ିବି? ଲଢ଼ିବି ତ କାହା ପାଇଁ ଲଢ଼ିବି? କୃଷ୍ଣ ଖାଲି ଏତିକି କହିଲେ, ଯାହା ତ ଗୀତାରେ ବୁଝେଇଲେ, ଏତିକି କହିଲେ, ଯଦି ସେମାନେ ନିଜ ଲୋକ ହେଇଥାନ୍ତେ ତାହେଲେ ସେମାନେ ସେପଟରେ ନଥାନ୍ତେ, ତମ ସାଙ୍ଗରେ ଠିଆ ହେଇଥାନ୍ତେ। ଯିଏ ତମ ସାଙ୍ଗରେ ନାହିଁ ସିଏ ତମ ନିଜ ଲୋକ ନୁହେଁ। ତେଣୁ ତମକୁ ଲଢ଼ିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଲଢ଼ିବାକୁ ପଡ଼ିବ।
ପୁଣି ସୁଲତାଙ୍କୁ କାଉଣ୍ଟର କଲେ ଅଶୋକ। ଅଶୋକ କହିଲେ, ବିକାଶ କେବଳ ବିଧାୟକ ଆକାଶ ଦାସ ନାୟକ କରୁଛନ୍ତି, ତୁମେମାନେ ଖାଲି ରାଜନୀତି କରୁଛ। ଲୋକଙ୍କ ସହ କିଏ ଅଛ ଲୋକେ ସବୁ ବୁଝିଗଲେଣି। ଆଗାମୀ ପଞ୍ଚାୟତ ନିର୍ବାଚନ ଲୋକେ ତୁମକୁ ଜବାବ ଦେବେ।
ଆପଣମାନେ ସବୁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ବର୍ତ୍ତମାନ ଯୋଉଠି ବସୁଛନ୍ତି, 11.5 ଫୁଟ ସିଂହାସନରେ ବସୁଛନ୍ତି। କିନ୍ତୁ ଯୋଉ ବ୍ୟକ୍ତିମାନେ ଚଞ୍ଚକତା କରିଥିଲେ ପଇସା ଫେରାଇ ନେବା ପାଇଁ, 9.5 ଫୁଟରେ ମନ୍ଦିର କରିଥିଲେ। କାରଣ ଏକଥା ମୁଁ କାହିଁ କହୁଛି ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଜଗନ୍ନାଥ କମିଟିରେ ଅଛି ଏବଂ ବୁଝୁଛି। ଧନ୍ୟବାଦ ବି ମାନ୍ୟବର ବିଧାୟକକୁ, ଯେତେ ଧନ୍ୟବାଦ ଦେଲେ ବି କମ ହବ। ତାଙ୍କ ଉଦ୍ୟମରେ ପ୍ରୋଜେକ୍ଟ ସଫଳ ହେଲା। ବର୍ତ୍ତମାନ ମନ୍ଦିର, ଜଗନ୍ନାଥ ମନ୍ଦିର କାମ ଶହେ ଶହେ ସ୍ପିଡରେ ଚାଲିଛି। ତେଣୁ ପ୍ରଗତି କିଏ କରୁଛି ଆଜ୍ଞା? କିଏ ପ୍ରଗତି କରୁଛି? ଶିକ୍ଷା ଦେଖନ୍ତୁ, ଶିକ୍ଷା ଦେଖନ୍ତୁ, 26ଟା ୱାର୍ଡରେ ସ୍କୁଲ ହେଇଗଲା। କାହିଁ କରୁନଥିଲ ତ ତମେ? ଖାଲି ଭାଷଣରେ କଣ ଭାଷଣ ଦଉଛ? କୋଉଠି କୋଉ କରିଥିଲ, କୋଉ ୱାର୍ଡରେ କରିଥିଲ? ଆଜି ଆକାଶ ଦାସ ନାୟକ 26ଟା ୱାର୍ଡରେ ସ୍କୁଲ କରିଛନ୍ତି। ଯୁଆଡେ ଦେଖିବା ସିଆଡେ ପ୍ରଗତି। ଏଠି ଗାଲୁଆ ଗପ ଭାଷଣ ଦେଇ ଏଠି ଗୋଟେ ରାଜନୀତି ମଞ୍ଚ କରିଛ। ତମେ କଣ ଭାବୁଛ ବ୍ୟାସନଗରବାସୀ? କଣ ଭାବୁଛ ତମେ? ବ୍ୟାସନଗରବାସୀ ତମକୁ ଜବାବ ଦେଇଛନ୍ତି, ପୁଣି ବି ଆଗାମୀ ଦିନେ ଜବାବ ଦେବେ।
ଏହାପରେ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ସୁଲତାଙ୍କୁ କଡ଼ା ଜବାବ ଦେବାକୁ ପଛାଇ ନଥିଲେ।
ଯଦି ଆମେ କହିବା ଯେ ଏଠି ଆମ ପ୍ରତି ଅବିଚାର ହେଉଛି, ଶିଳ୍ପ ସଂସ୍ଥାମାନେ ଅବିଚାର କରୁଛନ୍ତି, ଏଠି ସିଏ ଅବିଚାର କରୁଛନ୍ତି, ଇଏ ଅବିଚାର କରୁଛନ୍ତି, ଠିକ ଅଛି। ବିରୋଧୀ ଦଳ ପ୍ରତି ମୋର ଗଭୀର ସମ୍ମାନ ଅଛି। ମୁଁ ମୋ ଜୀବନରେ ଅଧିକ ସମୟ, 15 ବର୍ଷ ତ ବର୍ତ୍ତମାନ ମୁଁ ସରକାରରେ ଅଛି, ସେତେବେଳେ 10 ବର୍ଷ ଥିଲି, ଏବେ 5 ବର୍ଷ ବି କଟୁଛି। ତାଠୁ ଯଥେଷ୍ଟ ଅଧିକ ସମୟ ମୁଁ ବିରୋଧୀ ଦଳରେ ଥିଲି। ତାଠୁ ଅଧିକ ସମୟ ମୁଁ ରାସ୍ତା ଜାମ୍ କରିଛି, ରେଳ ଜାମ୍ କରିଛି, ଚକା ଜାମ୍ କରିଛି। ମୁଁ ବିରୋଧୀ ଦଳରେ ଥିଲି। କେସ୍ ବି ଖାଇଛୁ। ମୋ ବାପାଙ୍କ ନାଁରେ ଅନେକ କେସ୍ ଅଛି। ବାପାଙ୍କୁ ଆସି 79 ଇୟର୍ସ ହେଲାଣି ବୋଧେ। 79 ବର୍ଷ ବୟସରେ ବାପା 5ରୁ 6 ବର୍ଷ ଜେଲରେ ଥିବେ। ସେତିକି ସଂଘର୍ଷ କରିଛନ୍ତି ବିରୋଧୀ ଦଳ ହିସାବରେ। ତେଣୁ ବିରୋଧୀ ଦଳରେ ଯିଏ ରହିବ, ସଂଘର୍ଷ କରିବା ଶିଖିବା ଦରକାର। ମାଇକରେ ଛିଡ଼ା ହେଇକି ଭାଷଣ ଦେଲେ କିଛି ଲାଭ ନାହିଁ। ଯେତେବେଳେ ଡିଏମ୍ଏଫ୍ ଫଣ୍ଡ ଥିଲା, ସେତେବେଳେ ବ୍ୟାସନଗରବାସୀ କ'ଣ ପାଇଛନ୍ତି, ସେ ହିସାବଟା ରହିବା ଦରକାର। ଯେତେବେଳେ ଡିଏମ୍ଏଫ୍ ଫଣ୍ଡ ଥିଲା, କୋରେଇରେ ବ୍ୟାସନଗର ସହର ଆସୁଥିଲା, ପାଣି କୋଇଲି ଆସୁଥିଲା, ସେ ସମୟରେ ହଜାର ହଜାର କୋଟି ଟଙ୍କା ଡିଏମ୍ଏଫ୍ରେ ଥିଲା ବେଳେ ବ୍ୟାସନଗର ଟପି, ପାଣି କୋଇଲି ଟପି ଯାଜପୁର ଟାଉନରେ ଖର୍ଚ୍ଚ ହେଉଥିଲା। ଏ କାହା ସ୍ୱାର୍ଥରେ? ସିଧା କଥା, ରୋକଠୋକ କଥା। ସତ୍ୟ ଜାଣିବା ଦରକାର ଯେ ସେତେବେଳେ ଡିଏମ୍ଏଫ୍ ଥିଲାବେଳେ ଆମେ କୋରେଇବାସୀ କାହିଁକି ବଞ୍ଚିତ ହେଲେ, ତାର ଜବାବଟା କିଏ ଦେବ? ତାର ହିସାବ କିଏ ଦେବ? ଆଜି ସୁପ୍ରିମକୋର୍ଟ ନୂଆ ନିୟମ କଲା ପରେ 30 କିଲୋମିଟର ରେଡିୟସରେ, ଖଣି ଅଞ୍ଚଳରୁ 30 କିଲୋମିଟର ରେଡିୟସରେ ଯାହା ରହିବ, ସେ ହିଁ ଡିଏମ୍ଏଫ୍ ଭିତରେ ରହୁଛି। ଟୁଟୁ ଭାଇ ଏବେ ଆସିବେ, କହିବେ, ମାନ୍ୟବର ମନ୍ତ୍ରୀ। ଦାନଗଦି ଅଞ୍ଚଳ ବି ମଧ୍ୟ ତାଙ୍କୁ କଟିଯାଇଛି। ବିଗତ ଦିନରେ ଦାନଗଦି ଥିଲା ଏବଂ କାମାକ୍ଷାନଗର ଅଞ୍ଚଳ କିଛି ପଶିଛି ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଚାରି ପାଞ୍ଚଟି ଗାଁ ପଶିଛି, ତିନି ଚାରିଟି ଗାଁ ପଶିଛି, ଯେହେତୁ ସେଇ 30 କିଲୋମିଟର ରେଡିୟସରେ ଆସୁଛି। ବର୍ତ୍ତମାନ ଆମର ଏଇ ବ୍ୟାସନଗର ସହର କୋରେଇ ନିର୍ବାଚନ ମଣ୍ଡଳୀ ଓମ୍ବାଡସିରେ ପଶିଛି। ଓମ୍ବାଡସି ଅଛି। ଓମ୍ବାଡସିରେ ମଧ୍ୟ ଅନେକ ଟଙ୍କା ଅଛି। ଓଡ଼ିଶା ମାଇନିଂ ଡେଭଲପମେଣ୍ଟ ଫଣ୍ଡ, ତା ପାଇଁ ମଧ୍ୟ ଆମେ ଅନେକ ଯୋଜନା କରୁଛୁ।
ତେବେ କୋରେଇରେ କିଭଳି ଅଶୋକ ବଳ ଓ ବବି ଦାସଙ୍କୁ ଅଶୋକ ରାଉତ କାଉଣ୍ଟର ଆଟାକ୍ କରୁଛନ୍ତି, ତାହା ସବୁ ଜଳ ଜଳ ହେଇ ଦିଶୁଛି। ସେହିପରି ସୁଲତା ବବିଙ୍କୁ ଅର୍ଜୁନ ବୋଲି ସମ୍ବୋଧନ କରୁଥିବା ବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସାହସ ମନୋବଳ ଦେଲା ଭଳି ମୁଁ ପୁଣି ପଞ୍ଚାୟତ ନିର୍ବାଚନ ମହାଭାରତ ଯୁଦ୍ଧକୁ ଆହ୍ୱାନ କରୁଛି। ଆମେ ନିଶ୍ଚୟ ଯୁଦ୍ଧ କରିବା, ନିଶ୍ଚୟ ବିଜୟୀ ହେବା।
ମୁଁ ଜାଣିଛି ବହୁତ କଥା କୁହନ୍ତି ଯାଜପୁର ଆସିଲେ, କିନ୍ତୁ ମୁଁ କହିବି, ଯିଏ ଯାଜପୁର ଲୋକଙ୍କୁ ଯେମିତି ଖରାପ ବ୍ୟବହାର କରେ, ତାକୁ ମଧ୍ୟ ସିଏ ମାନେ ଉଚିତ ଜବାବ ଦିଅନ୍ତି। ତେଣୁ ଆମ ଭିତରେ ଭଲ ପାଇବା ମଧ୍ୟ ଅଛି, ଆମ ଭିତରେ କ୍ରୋଧ ମଧ୍ୟ ଅଛି, ଆମ ଭିତରେ ସେ ନିଆଁ ମଧ୍ୟ ଅଛି, ଯେଉଁ ନିଆଁ ଆମେ ଶତ୍ରୁକୁ ଜାଳି ମଧ୍ୟ ଦେଇପାରେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।